ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରିବା ପାଇଁ ଏବଂ କାମ କରିବେ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଜୋରଦାର କରତାଳି। ଏବଂ ଆମ ଗହଣରେ ଅଛନ୍ତି ମାନନୀୟ ମନ୍ତ୍ରୀ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ସଂସଦୀୟ ବ୍ୟାପାର, ଇଲେକ୍ଟ୍ରୋନିକ୍ସ ସୂଚନା ପ୍ରଯୁକ୍ତି ବିଦ୍ୟା ଡକ୍ଟର ମୁକେଶ ମହାଲିଙ୍ଗ ସାର୍ଙ୍କୁ ଜୋରଦାର କରତାଳି ସହିତ ସ୍ୱାଗତ କରିବା। ବହୁତ ସମୟର ପ୍ରତୀକ୍ଷା ପରେ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା। ଅନୁରୋଧ କରିବି ମାନ୍ୟବର ଏମପି ରାଜ୍ୟସଭା ଶ୍ରୀ ନିରଞ୍ଜନ ବିଶୀ ମହୋଦୟ।
ଜୟ ଜଗନ୍ନାଥ, ଜୟ ହରିଶଙ୍କର, ଜୟ ମା ଦଶମତୀ। ଆଜ ବହୁତ ବଡ଼ ଖୁସିର କଥା ତଥା କୃଷି ମନ୍ତ୍ରୀ ଏବଂ ଶକ୍ତି ମନ୍ତ୍ରୀ ଓଡ଼ିଶା ସରକାରଙ୍କର ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂହଦେଓ ମହୋଦୟ, ତାଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଆଜି ଯେନ୍ ବିଭାଗର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛେ, ସେ ବିଭାଗର ଆମର ବଲାଙ୍ଗୀର ଲୋକସଭାର ମାନ୍ୟବର ସାଂସଦ ଶ୍ରୀମତୀ ସଂଗୀତା କୁମାରୀ ସିଂହଦେଓ ମହୋଦୟା, ତାଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା, ଧନ୍ୟବାଦ। ଏବଂ ମଞ୍ଚ ସାମ୍ନାରେ ଉପସ୍ଥିତ ଥିବା ଆମର SP, DIG, IG ଆଉ ସବୁ ଜିଲ୍ଲା ସ୍ତରୀୟ ଅଧିକାରୀ ବୃନ୍ଦ, ପ୍ରେସ୍ ମିଡ଼ିଆ ରିପୋର୍ଟର ବୃନ୍ଦ, ମା ମାଉସୀମାନେ, ସମସ୍ତଙ୍କୁ ନମସ୍କାର, ଜୁହାର। ଏବଂ ପାଟଣାଗଡ଼ର ଜନସାଧାରଣ, ବୁଦ୍ଧିଜୀବୀ, ଜ୍ୟେଷ୍ଠ, ଶ୍ରେଷ୍ଠ, ବରିଷ୍ଠ ସମସ୍ତ ସୁଧୀଜନ ମଣ୍ଡଳୀ, ସମସ୍ତଙ୍କୁ ନମସ୍କାର, ଜୁହାର, ପ୍ରଣାମ। ବହୁତ ଖୁସିର କଥା, ଆଜି ପାଟଣାଗଡ଼ ସବ୍ ଡିଭିଜନାଲ ହସ୍ପିଟାଲର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ SDH hospital ପାଟଣାଗଡ଼ର ଶୁଭ ଉଦ୍ଘାଟନ, ତାର ସାଙ୍ଗେ ସାଙ୍ଗେ ଜିଲ୍ଲାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଉପ ସ୍ୱାସ୍ଥ୍ୟ କେନ୍ଦ୍ର, ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର, PHC, ସେସବୁର ବି ଆଜି କିଛି ଉଦ୍ଘାଟନ ହେବା, ଭିତ୍ତିପ୍ରସ୍ତର ସ୍ଥାପନ କରିବେ ସ୍ୱୟଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ। ଓଡ଼ିଶାର ଲୋକଙ୍କୁ, 4.5 କୋଟି ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ପ୍ରଦାନ କରବାର୍ ଲାଗି ସେ ସ୍ୱାସ୍ଥ୍ୟ ସେବାଟା ଜାରି ରହିছে, ଆଗକେ ବି ଜାରି ରହିବା ବୋଲି ମୋର ଆଶା ଏବଂ ବିଶ୍ୱାସ ତଥା ଓଡ଼ିଶାବାସୀଙ୍କର ବିଶ୍ୱାସ। କାରଣ ଏଥିରେ ଲୋକଙ୍କର ଧନ ଜୀବନର ସୁରକ୍ଷା ହେଇପାରୁଛି, ମାଗଣା ସ୍ୱାସ୍ଥ୍ୟ ସେବା ସବୁ ହସ୍ପିଟାଲରେ ପାଉଛନ୍। 2 ନମ୍ବରରେ ଆମର ପାଟଣାଗଡ଼ବାସୀଙ୍କର ବଡ଼ ଦାବି ଥିଲା ବାଇପାସ୍ ରାସ୍ତା, ଯେ ପାଟଣାଗଡ଼ ଟାଉନରେ ଟ୍ରାଫିକ୍ ପ୍ରୋବ୍ଲେମ୍ ହେଉଛି।
ରିକ୍ୱେଷ୍ଟ କରିଥିଲି ଆଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଜି ଆମର ମୋହନ ଭାଇକୁ ବି ରିକ୍ୱେଷ୍ଟ ଅଛି କି ଲାଷ୍ଟ ମାଇଲ କନେକ୍ଟିଭିଟି ଆଉ ଆମର ଆକାଂକ୍ଷୀ ଜିଲ୍ଲାକୁ ଡେଭଲପ କରବାର ପାଇଁ ଇ ରେଲୱେ ଲାଇନ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି ଆଜ୍ଞା। ଆଉ ଆପଣଙ୍କର କୃପା ରହିବା ଆମର ବଲାଙ୍ଗୀର ଲୋକମାନଙ୍କର ଉପରେ ତ ଆପଣ କାଇଣ୍ଡଲି ଏଟାକେ ସାଙ୍କସନ୍ କରିବେ। ଡେଲି ଏଣ୍ଡରେ ମୁଇଁ ସେଟାକେ ପରସ୍ୟୁ କରିଦେମି। ଏଥର ବି ମୁଇଁ ଷ୍ଟାଣ୍ଡିଂ କମିଟି ରେଲୱେଜର ନେଇଛି। ଆଉ ଏଟଲିଷ୍ଟ ତାରପରେ ପାଟଣାଗଡ଼ର ଆକ୍ଚୁଆଲ ଡେଭଲପମେଣ୍ଟ ଆରମ୍ଭ ହେବା। ବେଶୀ ସମୟ ନାଇଁ ନିଏ। ମୁଇଁ ଜାଣିଛି ସମସ୍ତଙ୍କର ଇଚ୍ଛା ଅଛି ମୋହନ ଭାଇଙ୍କର ଭାଷଣ ଶୁଣବାର ପାଇଁ ଆଉ ସମସ୍ତେ ଉତ୍ସୁକ ଅଛନ୍। ଏଇଟା ଆମର ସୌଭାଗ୍ୟ କି ଆଜି ଆମର ମୁଖ୍ୟମନ୍ତ୍ରୀ ଜୀକୁ ଆମେ ଆମର ଏରିଆରେ ପାଇଛୁ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ଗରମରେ ବି ଆପଣମାନେ ଧୈର୍ଯ୍ୟ ଧରି କରି ବସିଛନ୍, ଏଇ ପ୍ରୋଗ୍ରାମରେ ଯୋଗ ଦେଇଛନ୍। ସମସ୍ତଙ୍କୁ ଧନ୍ୟବାଦ। ଜୟ ଭାରତ।
ଉପଖଣ୍ଡ ସ୍ତରୀୟ ଏ ଡାକ୍ତରଖାନାର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଆମର ବଲାଙ୍ଗୀର ଜିଲ୍ଲାକେ ପହଲା ଥର ମୁଖ୍ୟମନ୍ତ୍ରୀ ହେବାର ପରେ ପରେ ଆସିଥିବାର ଜନପ୍ରିୟ ଓଡ଼ିଶା ପ୍ରଦେଶର ଲୋକମାନଙ୍କର ନିଜର ମୁଖ୍ୟମନ୍ତ୍ରୀ ଆମର ମାନ୍ୟବର ମୋହନ ଚରଣ ମାଝୀଙ୍କୁ ମୁଇଁ ସ୍ୱାଗତ କରୁଛେଁ ବଲାଙ୍ଗୀର ମାଟିକେ।